ରାଜକନିକାରେ ଚକା ଜାମ୍ର ପ୍ରଭାବ ଦେଖିବାକୁ ମିଳିଛି। ଦିଲ୍ଲୀରେ 2 ମାସ ଧରି କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଆଜି କରାଯାଇଛି ରାସ୍ତା ରୋକ, ଯାହାର ପ୍ରଭାବ ରାଜକନିକା ଅଞ୍ଚଳରେ ଦେଖିବାକୁ ମିଳିଛି। ରାଜକନିକାର ବିଭିନ୍ନ କୃଷକ ସଂଗଠନ, କମ୍ୟୁନିଷ୍ଟ ପାର୍ଟି ତଥା କଂଗ୍ରେସ ଦଳ ପକ୍ଷରୁ ଏହି ଚକା ଜାମ୍ ଆନ୍ଦୋଳନକୁ ସମର୍ଥନ କରାଯାଇଛି। ସମର୍ଥନକାରୀମାନେ କଟକ ଚାନ୍ଦବାଲି ଜାତୀୟ ରାଜପଥର ଗଡ଼ଗଡ଼ି ସେତୁ ନିକଟରେ ରାସ୍ତା ରୋକ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଚକା ଜାମ୍ର ପ୍ରଭାବ ରାଜକନିକା ଅଞ୍ଚଳରେ ଦେଖିବାକୁ ମିଳିଛି। ଦିଲ୍ଲୀରେ 2 ମାସ ଧରି କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଆଜି କରାଯାଇଛି ରାସ୍ତା ରୋକ, ଯାହାର ପ୍ରଭାବ ରାଜକନିକା ଅଞ୍ଚଳରେ ଦେଖିବାକୁ ମିଳିଛି। ରାଜକନିକାର ବିଭିନ୍ନ କୃଷକ ସଂଗଠନ, କମ୍ୟୁନିଷ୍ଟ ପାର୍ଟି ତଥା କଂଗ୍ରେସ ଦଳ ପକ୍ଷରୁ ଏହି ଚକା ଜାମ୍ ଆନ୍ଦୋଳନକୁ ସମର୍ଥନ କରାଯାଇଛି। ସମର୍ଥନକାରୀମାନେ କଟକ ଚାନ୍ଦବାଲି ଜାତୀୟ ରାଜପଥର ଗଡ଼ଗଡ଼ି ସେତୁ ନିକଟରେ ରାସ୍ତା ରୋକ କରିଛନ୍ତି।
ପ୍ରଥମ କଥା ହେଉଛି, ମୋଦି ସରକାର, ବିଜେପି ସରକାର ହେଉଛି କମ୍ପାନୀମାନଙ୍କ ସରକାର। ନିର୍ବାଚନ ସମୟରେ କମ୍ପାନୀମାନଙ୍କଠୁ ବହୁ ଅର୍ଥ ଚାନ୍ଦା ସେମାନେ ନେଇଛନ୍ତି ଏବଂ ଇଲେକ୍ସନ୍ ତାଙ୍କ ପଇସା ଲଢ଼ିଛନ୍ତି। ତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ମୋଦି କୃଷି ଆଇନ ପ୍ରଣୟନ କରିଛନ୍ତି। କମ୍ପାନୀ ହାତକୁ ଚାଷ ଏବଂ ଚାଷ ଜମି ଟେକି ଦେବାର ବ୍ୟବସ୍ଥା ଏଥିରେ ଅଛି। ଏଥିରେ ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ କିଛି ନିର୍ଦ୍ଦିଷ୍ଟ ଭାବରେ ନାହିଁ। ଯଦି ଚାଷୀର କିଛି ଡିସ୍ପ୍ୟୁଟ୍ ହୁଏ, ଅସୁବିଧା ହୁଏ, ସେ କେସ୍ କରିପାରିବ ନାହିଁ, ଥାନାରେ ଏତଲା ଦେଇପାରିବ ନାହିଁ। ଜିଲ୍ଲାପାଳ ହେଉଛନ୍ତି ଏହାର ସମାଧାନ କରିବା ଅଥରିଟି। ଜିଲ୍ଲାପାଳ ସରକାରୀ କଳ ଦ୍ୱାରା ପରିଚାଳିତ ହେବେ। ତେଣୁ ଚାଷୀ ଏଥିରେ ତଳିତଳାନ୍ତ ହୋଇଯିବ। ଏ ତିନୋଟି କୃଷି ବିଲ୍କୁ ଆମେ ପ୍ରତ୍ୟାହାର କରିବା ଦାବିରେ ଯେଉଁ କୃଷକମାନେ ଦିଲ୍ଲୀରେ, ଉତ୍ତରପ୍ରଦେଶରେ, ରାଜସ୍ଥାନରେ, ଗୁଜୁରାଟରେ ସବୁଆଡ଼େ ଆନ୍ଦୋଳନ କରୁଛନ୍ତି, ଦୀର୍ଘ 70-72 ଦିନ ହେବ ଆନ୍ଦୋଳନ କରୁଛନ୍ତି, ଆମେ ତାକୁ ସମର୍ଥନ ଜଣାଉଛୁ, ଜଣେଇ ଆସିଛୁ ଏବଂ ଆଗକୁ ଜଣେଇବୁ ମଧ୍ୟ। ଆଜି ରାସ୍ତାରୋକ 3 ଘଣ୍ଟିଆ ଚକା ଜାମ୍ କରାଯାଇଛି। ତ ଆଗାମୀ ଦିନରେ ଯେତେ ପ୍ରକାର ଆନ୍ଦୋଳନ ହେବ, ସବୁକୁ ଆମେ ସମର୍ଥନ କରିବୁ। ଆଳି କନିକାର କୃଷକ ମଞ୍ଚ ଏବଂ ବିଭିନ୍ନ ରାଜନୈତିକ ସଂଗଠନ ମଧ୍ୟ ଏକୁ ସମର୍ଥନ ଦେଉଛନ୍ତି। ସମର୍ଥନରେ ଆମେ କୃଷି ବିଲ୍ ପ୍ରତ୍ୟାହାର ନ ହେବା ଯାଏ ଆମେ ଆନ୍ଦୋଳନ ଜାରି ରଖିବୁ।
ଇଏ ଯେଉଁ ଆନ୍ଦୋଳନ ଗତ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଚାଲିଛି ଦିଲ୍ଲୀରେ ରାଜରାସ୍ତାରେ ଏବଂ ତା ଉପରେ ଯେଉଁ ଅତ୍ୟାଚାର ବି ଚାଲିଛି, ଆପଣମାନେ ସବୁ ଖବର ରଖୁଥିବେ। ରାସ୍ତାରେ କେଉଁଠି କଣ୍ଟା ପକାଉଛନ୍ତି, କେଉଁଠି ବ୍ୟାରିକେଡ଼ କରୁଛନ୍ତି, କେଉଁଠି ଇଣ୍ଟରନେଟ୍ କାଟି ଦେଉଛନ୍ତି, କେଉଁ ଜାଗାରେ ପାଣି ସପ୍ଲାଇ ବନ୍ଦ କରିଦେଉଛନ୍ତି, ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି, ଯେଉଁଥିରେ କି ଶତାଧିକ କୃଷକ ସେଠି ମୃତ୍ୟୁବରଣ କଲେଣି। ଏବଂ ଆଜି ଯେଉଁ 6 ତାରିଖ ଦିନ ସାରା ଭାରତବର୍ଷରେ ଏହାକୁ ପ୍ରତିବାଦ ଜଣାଇବା ପାଇଁ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ଡାକରା ଦିଆଯାଇଥିଲା ଯେ ଚକାଜାମ ଆନ୍ଦୋଳନ, ଏବଂ ଏ ଚକା ଜାମ ଆନ୍ଦୋଳନ 12ଟାରୁ 3ଟା ପର୍ଯ୍ୟନ୍ତ। ତାକୁ ଆମେ ଏ ରାଜକନିକା ଅଞ୍ଚଳର ଯେତେ ସଂଗଠନ ଅଛି, ଆମର କୃଷକ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ, ଯୁବ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, କୃଷକ ଆନ୍ଦୋଳନକୁ। ଏବଂ ଆଜି ଆମେ ଏହାକୁ ସମର୍ଥନ କରିକି ଚକାଜାମ ଆନ୍ଦୋଳନ ସଫଳ କରିବା ପାଇଁ ଏଠି ବସିଛୁ।
ବସିବୁ ତ 12ଟାରୁ 3ଟା ପର୍ଯ୍ୟନ୍ତ ବସିବୁ। ଏଇଟା ଅଲ୍ ଇଣ୍ଡିଆ କୃଷକ ସଂଗଠନ ତରଫରୁ ଆହ୍ୱାନ କରାଯାଇଛି। ଏଇଟା ସାରା ଭାରତବର୍ଷରେ ଏଟାକୁ ପାଳନ କରାଯାଉଛି। ତେଣୁ ଦାବି ଗୁଡ଼ିକ ରହୁଛି ଯେ କେନ୍ଦ୍ର ସରକାର ଯେତେବେଳେ କରୋନା ସମୟରେ ଯେତେବେଳେ ଲକଡାଉନ୍, ସଟଡାଉନ୍ ଏବଂ ଲୋକମାନେ ଯେତେବେଳେ ଅସ୍ତବ୍ୟସ୍ତ, ସେହି ସମୟରେ ତିନିଟା ବିଲ୍ ନେଇ ଆସିଲେ କଳା ଆଇନ, ଯେଉଁଟା କୃଷକ ବିରୋଧୀ। ତେଣୁ ଏଇ କଳା ଆଇନ ତିନିଟାକୁ ବାତିଲ କରିବା ସହିତ ଯେ ସର୍ବନିମ୍ନ ସହାୟକ ମୂଲ୍ୟକୁ ଗୋଟେ ଆଇନରେ ପରିଣତ କରାଯିବା ଦରକାର, ଏଇଟା ମଧ୍ୟ କୃଷକମାନଙ୍କର ଦାବି। ଏବଂ ଜାନୁଆରୀ 26 ଦିନ ଯେଉଁ କୃଷକମାନଙ୍କ ନାଁରେ ସରକାର ପ୍ରାୟୋଜିତ ଆନ୍ଦୋଳନ ଚାଲିଲା ଏବଂ କୃଷକଙ୍କୁ ମିଥ୍ୟା ମାମଲାରେ ଫସାଇ ଦିଆଗଲା, ତେଣୁ ସେ ପ୍ରତ୍ୟାହାର କରାଯିବ ଏବଂ ଯେଉଁମାନେ ଆରେଷ୍ଟ ହେଇକି ରହିଛନ୍ତି ତାଙ୍କୁ ମୁକୁଳାଯିବ। ଏଇ ହେଉଛି ଦାବି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।